ଚାନ୍ଦଳ ଫାଣ୍ଡି ଅଧିକାରୀ ସୌମ୍ୟ ରଞ୍ଜନ ପାଣିଗ୍ରାହୀଙ୍କ ନାଁରେ କେନ୍ଦ୍ରାପଡ଼ା ସଦର ଥାନାରେ ଏତଲା। 15,000 ଟଙ୍କା ଲାଞ୍ଚ ମାଗୁଥିଲେ, ଗରିବ ପରିବାର ନ ଦେଇ ପାରିବାରୁ ଫାଣ୍ଡି ଭିତରେ ବାଡ଼େଇଲେ ସୌମ୍ୟ ପାଣିଗ୍ରାହୀ। ପୋଲିସ ହୋଇ ମଧ୍ୟ ସୌମ୍ୟ ପାଣିଗ୍ରାହୀ ଏବେ ଆଇନର ଜାଲରେ ଛନ୍ଦି ହେଲେ। ସୌମ୍ୟଙ୍କୁ ଗିରଫ ଦାବିରେ କେନ୍ଦ୍ରାପଡ଼ା ସଦର ଥାନା ଆଗରେ ଧାରଣା ଦେଲେ ବୃଦ୍ଧା ଦମ୍ପତି। କେନ୍ଦ୍ରାପଡ଼ା ସଦର ଥାନା ଅନ୍ତର୍ଗତ ଚାନ୍ଦଳ ଫାଣ୍ଡି ଅଧିକାରୀ ଅଭିଯୋଗକାରୀଙ୍କୁ ଦୁର୍ବ୍ୟବହାର କରିବାରୁ ଚାନ୍ଦଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀଙ୍କ ନାଁରେ ସଦର ଥାନାରେ ଅଭିଯୋଗ କରିବା ପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଫାଣ୍ଡି ଅଧିକାରୀଙ୍କ ଗିରଫ ଦାବିରେ କେନ୍ଦ୍ରାପଡ଼ା ସଦର ଥାନା ଆଗରେ ଧାରଣା ଦେଲେ ବୃଦ୍ଧା ଦମ୍ପତି ସଂଯୁକ୍ତା ରାଉତ ଓ ରମେଶ ରାଉତ। ଏକ ବର୍ଷ ତଳେ ଡେରାବିଶ ଇନ୍ଦାଳ ପଞ୍ଚାୟତର ନାନକର ଗାଁରେ ରମେଶଙ୍କ ପରିବାରରେ ଜମିବାଡ଼ି ବିବାଦକୁ ନେଇ ପଡ଼ୋଶୀ ଦୁର୍ଯ୍ୟୋଧନ ରାଉତ ଓ ସୁଧାକର ରାଉତ ରମେଶଙ୍କ ସ୍ତ୍ରୀ ସଂଯୁକ୍ତା ରାଉତ ଓ ପୁଅ କମଳ ରାଉତଙ୍କୁ ହାଣିଥିବାର ଅଭିଯୋଗ ହୋଇଥିଲା। ଚାନ୍ଦଳ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ତଦନ୍ତ କରିବା ପରେ ଆସାମୀ ଦୁର୍ଯ୍ୟୋଧନ ଓ ସୁଧାକରଙ୍କ ପରିବାରକୁ କ୍ଲିନଚିଟ୍ ଦେଇ କେସ୍କୁ ଫ୍ଲସ୍ କରିଦେଇଥିବା ଅଭିଯୋଗ ହୋଇଛି। ଏକ ମାସ ତଳେ ରମେଶଙ୍କ ସ୍ତ୍ରୀ ସଂଯୁକ୍ତା ଓ ପୁଅ କମଳ ଫାଣ୍ଡିକୁ ଏ ବିଷୟରେ ବୁଝିବାକୁ ଯାଇଥିବା ବେଳେ ଫାଣ୍ଡି ଅଧିକାରୀ ସୌମ୍ୟରଞ୍ଜନ ପାଣିଗ୍ରାହୀ ମା ଓ ପୁଅକୁ 15,000 ଟଙ୍କା ଲାଞ୍ଚ ମାଗିଲେ। ଟଙ୍କା ଦେବାକୁ ମନା କରିବାରୁ ଫାଣ୍ଡି ଅଧିକାରୀ ସୌମ୍ୟ ସେମାନଙ୍କୁ ଦୁର୍ବ୍ୟବହାର କରି ମାଡ଼ ମାରିଥିଲେ। ଏନେଇ ଚାନ୍ଦଳ ଫାଣ୍ଡି ଅଧିକାରୀଙ୍କ ନାଁରେ ଗତ ମାସରେ ସଂଯୁକ୍ତା କେନ୍ଦ୍ରାପଡ଼ା ସଦର ଥାନା ଏବଂ ଏସ୍ପିଙ୍କୁ ଅଭିଯୋଗ କରିବା ସହିତ ଫାଣ୍ଡି ଅଧିକାରୀଙ୍କ ନାଁରେ ଏତଲା ଦେଇଥିଲେ। କିନ୍ତୁ ଏକ ମାସ ହେବ ଫାଣ୍ଡି ଅଧିକାରୀଙ୍କ ନାଁରେ କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଆଜି ଅଭିଯୋଗକାରିଣୀ ସଂଯୁକ୍ତା ରାଉତ ଏବଂ ତାଙ୍କ ସ୍ୱାମୀ ରମେଶ ରାଉତ କେନ୍ଦ୍ରାପଡ଼ା ସଦର ଥାନା ଆଗରେ ଧାରଣା ଦେଇଛନ୍ତି।
କଣ?
ସଂଯୁକ୍ତା ରାଉତ।
ଘର କୋଉଠି?
ଘର ନାନକାର।
କୋଉ ଫାଣ୍ଡି?
ଏଇ ଯୋଉ
ଚାନ୍ଦଳ।
ଚାନ୍ଦଳ ଫାଣ୍ଡି।
କଣ ପାଇଁ ଆଜି ଏଠି ଧାରଣାରେ ବସିଛ?
ଇଏ ମାରି ହାଣି ହୁଣି ପକେଇଲେ ଯୋଜନଧନ ରାଉତ, ସୁଧାକର ରାଉତ ହାଣିଦେଲେ ମୋତେ। ହାଣି ଦେଇକିରି ମୋ ମା ପୁଅକୁ ହାଣିଦେଲେ। ହାଣି ଦେଇକିରି ଆଉ ବୁଝିଲେନି ଖବର କିଛି। ଫାଣ୍ଡି ଅଫିସର କତିକି ଗଲୁ, ପାଇଁଗାଇ କତିକି। ସିଏ କ'ଣ କଲା, ମୋତେ ଆଉ ବୁଝିଲାନି। କହିଲା କାହିଁକି ଆମେ ତମେ ଏଇଠିକି ଆଇଛ, ପଇସା ଦିଅ, 15,000 ଦିଅ, ଦେଇ ସାରିଲେ ଯାଇକିରି ତମର କି ଭାଣ୍ଡି ପାଇଁଗାଇ।
15,000 ଦେବାକୁ?
କଣ କହିଲେ?
ସେ କହିଲେ ତୁ ପଇସା ଦେ, ନହେଲେ ଏଠି କାହିଁ ଆଇଛୁ, 15,000 ଦେ, ଯା ଏଠୁ ଯା।
କଣ ପାଇଁ 15,000 ଟଙ୍କା ମାଗିଲେ?
କେସ୍ ବୁଝିବୁ ନା ନାଇଁ, ତୋ କେସ୍ ବୁଝିପାରିବୁନି ଆମେ।
ଆପଣଙ୍କର ଯୋଉ ଜମି ଜମା ଗଣ୍ଡଗୋଳ କାହା ସହିତ ଥିଲା?
ଯୋଜନ ଧର ଆଉ ସୁଧାକର ରାଉତ ଏମାନଙ୍କର।
ସେମାନେ ସବୁ ତମ କିଏ ସବୁ?
ସିଏ ଆମ ପଡ଼ୋଶୀ।
ପଡ଼ୋଶୀ। ଜମି ଜମା ମାମଲାରେ ଆପଣଙ୍କ ନାମ ମୋକଦ୍ଦମା ହେଇଥିଲା?
ହଁ।
ଏଇ କେସ୍ ନେଇକି ଆପଣ ଚାନ୍ଦଳ ଫାଣ୍ଡି ଯାଇଥିଲେ?
ଫାଣ୍ଡିକି ଯାଇଥିଲୁ।
ଫାଣ୍ଡି ଅଧିକାରୀ କଣ କହିଲେ?
ଫାଣ୍ଡି ଅଧିକାରୀ କହିଲେ ପଇସା ଦେ, 15,000 ପକା, ମୁଁ ତମ କେସ୍ଟା ଫାଇଲ କରିବି।
କେତେ ଦିନ ପରେ ଏଇ କଥା କହିଲେ?
ସେ ବର୍ଷ ପରେ ହେଇଥିଲା। ଫେର ଯାଇଥିଲୁ, ମାସ ପରେ ଯାଇଛୁ। ମାସ ପରେ ଆମକୁ ମା ପୁଅକୁ ମାରିକିରି ଗୋଟେ ପୁଅକୁ ତଣ୍ଟିଆ ପକେଇଲା। ବୋଉ ଯେମିତି ମୁଁ ଧଇଲି ଯେମିତି ମୋତେ ଦି ଚାପୁଡ଼ା ପକେଇ ଗୋଟେ ଧକ୍କା ଦନ୍ତି ପକେଇକିରି ମାରିଦେଲା। ମାରିଦେଇକିରି ସେଠୁ କ'ଣ କଲା, ଯା ତମ ଖବର ବୁଝା ନାହିଁ ନା କିଛି ନାହିଁ, ତମର କ'ଣ ବୁଝିବୁ ଯାଇକିରି। ତାଙ୍କ କତି ଖାଇ ଦେଇଛନ୍ତି, ପଇସା ଖାଇଦେଲେ, ଆମକୁ ଏଇଆ କହିଲେ ଆଉ କ'ଣ।
ଆଚ୍ଛା, ତ ଆପଣଙ୍କୁ ଯୋଉ ଥାନା ଭିତରେ ଆପଣଙ୍କ ପୁଅକୁ ମାଇଲେ, କିଏ ମାଇଲେ?
ସେ ପାଇଁ ଗାଇ ସମୁଦାୟ ପାଣି ଗାଇ ମାଇଲେ।
ମାଇଲେ?
ହଁ। ନାଇଁ, ଦେଇନୁ।
କୋଉଠି କରୁଛନ୍ତି?
ଅଭିଯୋଗ କରୁଛୁ, ଏଠି କରୁଛୁ ଆଉ କ'ଣ।
କୋଉଠି?
ଫାଣ୍ଡିରେ କରୁଛୁ ଆଉ କ'ଣ, ସଦର ଫାଣ୍ଡିରେ କରୁଛୁ।
ଆଉ କୋଉଠି କରୁଛନ୍ତି?
ସଦର ଫାଣ୍ଡିରେ କରୁଛୁ, ଏଠି କରୁଛୁ।
ଏସ୍ପିଙ୍କୁ ଭେଟିଥିଲେ?
ହଁ, ଏସ୍ପି ଭେଟିଛୁ। ଏସ୍ପି ଭେଟି, ଏସ୍ପି ଯଦି ଚିଠି ଦେଇ ସବୁ କରିଛୁ।
କିଛି ବୁଝିଲେନି?
ବୁଝିଲେନି ଏପର୍ଯ୍ୟନ୍ତ।
ତାପରେ କଣ କଲେ?
ଏଇଆ କଲେ ଆଉ କ'ଣ, ହାଣି ହୁଣି।
ଏଇ ଯୋଉ ଧାରଣାରେ ବସିଛନ୍ତି?
ବୁଝିଲେନି। ଆମ ଯୋଉ ବୁଝିଲେ ଆମେ ଉଠିବୁ, ନହେଲେ ଉଠିବୁନୁ ଆଉ କ'ଣ।
ହଁ, କ'ଣ ମଉସା?
ରମେଶ ଚନ୍ଦ୍ର ରାଉତ।
ଘର?
ବାଲିସାହି ନାନକାର।
କଣ ହେଇଛି ଅସୁବିଧା, କଣ ହେଇଛି ଏଠି ଆଜି ଥାନା?
ଇନ୍ଦାଳ ପଞ୍ଚାୟତ ବାପା।
ଏଇ ସଦର ଥାନା ଆଗେ ଧାରଣାରେ ବସିବାର କାରଣ କଣ?
ଆଜ୍ଞା, ବର୍ଷ ହେଲାଣି ପୁତୁରାମାନେ ଆମ ଘର ବାଡ଼ି ବାଟଟାକୁ ବିରୋଧ କଲିକିରି ମୋତେ ବାଡ଼େଇକିରି ମୋ ସ୍ତ୍ରୀକି ମୋ ପୁଅକୁ ହାଣି ପକେଇଥିଲେ। ଆଜକୁ ବର୍ଷ ହେଇଗଲା। ଆମେ ସେଠି ଏକତାଲା ଦେଲୁ। ଏକତାଲା ଦେଇକି ଏଠିକି ବି ଆସିଲୁ। ଏଠୁ ବାବୁ ଦେଖିଲେ, ଟେମ୍ପୁରେ ଆସିଥିଲେ ମା ପୁଅ।
କୋଉଠି ଏତଲା ଦେଇଥିଲେ?
ଆଜ୍ଞା, ସେଠି ଦେଲୁ, ଏଠି ବି ଦେଲୁ।
ମାନେ କୋଉଠି?
ମାନେ ଏ ଯେଉଁ ଆମ ଚାନ୍ଦଳ ଫାଣ୍ଡି।
ଆଚ୍ଛା, ଫାଣ୍ଡି ଅଫିସର କଣ କହିଲେ?
ଦେଖିବା ବୁଝିବା ଯାହା। ଆଉ ସେଠୁ ଏଠି ଆସି ପହଞ୍ଚିଲେ, ଇଏ ମେଡ଼ିକାଲ 107କୁ ଡକେଇଲେ, ଆଇସି ବାବୁ ମା ପୁଅକୁ ବିଦା କଲେ। ମୁଁ ପଛରେ ଆସିଲି, ମୋତେ ଧରିକି ଆଣିଲେ, ମେଡ଼ିକାଲ ସବୁ ଇଏ ହେଲେ ଆଜ୍ଞା, ସବୁ ଯୋଗାଯୋଗ କରି ଆଉ ତାଙ୍କୁ କିଛି ତାଙ୍କ ମାମଲା ବୁଝିଲେନି। 10-12 ଦିନ ପରେ ଆମକୁ ଡକେଇଲେ ଏଠିକି, ତାଙ୍କୁ ଡକେଇଲେ, ଆମକୁ ଡକେଇଲେ, ଡକେଇ କହିଲେ ଗୋଟା ଯାହା ଫଇସଲା କରିବ ଆଜ୍ଞା। କିଛି ଫଇସଲା ହେଲାନି। ତାପରେ ବିପକ୍ଷଙ୍କ ପାର୍ଟି ସୁଧାକର ରାଉତ ପରିବେଶ 4-5 ମାସ ଭିତରେ ପୁଣି ୟାକୁ ବାଡ଼େଇଲା। ଆଜ୍ଞା ତ କେସ୍ ଦେଇଥିଲୁ ଜଣଙ୍କ ନାଁରେ, ସେ କିଛି କଲେ ଆମେ ବାଡ଼େଇବୁ, ବାଡ଼େଇଲା। ପୁଣି ଆସି କଲା ଆଉ ବାବୁ ପାଣି ବାବୁ କିଛି ବୁଝିଲେନି। ମାସ ତଳେ ଆଜ୍ଞା ଇଏ ଯାଇଥିଲେ ମା ପୁଅ, ବାବା କିଛି ବୁଝିଲେନି। ଆଉ ଆମେ ଏମିତି ହିଁ ରହିବୁ, ଚାରିକର ଭଗେଇ ଆମକୁ ଏମିତି ମାନେ ମାରୁଥିବେ, ଆପଣ କିଛି ଗୋଟେ ଆପଣ ପ୍ରତିକାର କଲେନି। ସେଇଠୁ ଅଶ୍ଳୀଳ ଭାଷା କହିବା କଥା, ମୋ ସ୍ତ୍ରୀ ଅଶ୍ଳୀଳ ଭାଷା କହିକିରି କହିଲେ 15,000 ଟଙ୍କା ଦେବୁ କି, ଆମେ ତାକୁ ଆଜି ରାତିରେ ଯାଇ ବାନ୍ଧିକିରି ଆଣିବୁ। ଆମେ ପଇସା କେଉଁଠି ପାଇବୁ?
ଏଇ ଯୋଉ 15,000 ଟଙ୍କା କଥା କିଏ କହିଲେ?
ମାନେ ପାଣିଗ୍ରାହୀ ବାବୁ, ସୌମ୍ୟ ରଞ୍ଜନ ପାଣିଗ୍ରାହୀ। ସୌମ୍ୟ ରଞ୍ଜନ ପାଣିଗ୍ରାହୀ।
ଫାଣ୍ଡିରେ କ'ଣ ଅଛନ୍ତି?
ଆଜ୍ଞା ତା ଫାଣ୍ଡି ଦାୟିତ୍ୱରେ ଅଛନ୍ତି ପୁରା ତାଙ୍କର। ହଁ, ଫାଣ୍ଡି ଟୋଟାଲ ତାଙ୍କ ଦାୟିତ୍ୱ। ଆଉ
ତାପରେ ଆପଣ ଏ ବିଷୟରେ ଅଭିଯୋଗ କୋଉଠି କଲେ?
ଏଠି ଆସି କଲେ, ସଦରେ କଲେ, ସଦର କରି SP ବସା ଯାଇକି କଲେ। ପୁଅ ଯାଇକି କହି ଆସିଲା, ଆପଣ କେହି ଆଜ୍ଞା ବୁଝିଲେନି।
କେହି ବୁଝିଲେନି? ତାପରେ
ଆସି ଆସି ଆମେ ଏଠି ମୁଁ କହିଲେ ଆମେ ବସିବା ଯାଇ ଧାରଣା ଦେବା ଆଉ ଏଠି। ଆଉ ଆଜ୍ଞା,
ଅଭିଯୋଗ କରିଥିଲେ ସଦରରେ? ସଦରରେ କାହା ନାଁରେ ଅଭିଯୋଗ କରିଥିଲେ?
ସେ ଦି ପାର୍ଟି ନାଁରେ।
ଆଉ କାହା ନାଁରେ କରିଥିଲେ?
ପୁଅ, ମା ତାର ଅଭିଯୋଗ କରିଛି, ମୁଁ କରିନି ବାବା।
ଫାଣ୍ଡି ଅଧିକାରୀ ନାଁରେ କାହିଁ ଅଭିଯୋଗ କରିଛ?
ଆଜ୍ଞା ସେ ବୁଝିଲେନି ବୋଲିକିରି ସେ ମାନେ ମା ତାର ମୋ ସ୍ତ୍ରୀ ଅଭିଯୋଗ କରିଛି। ଆଉ କ'ଣ
କ'ଣ ତମ ସ୍ତ୍ରୀ କ'ଣ କହିଲେ? କ'ଣ
କହିଲେ? ପଇସା ମାଗିଲେ, କହିଲେ ପଇସା ଆମେ କେଉଁଠୁ ପାଇବୁ ବାବା, 15,000। ହଁ, ମୁଁ କହିଲେ ବାବା ପଇସା କେଉଁଠୁ ପାଇବୁ? ନା ଆଇଛୁ ଉଠେଇ ମାନେ ତାମସା କରିବାକୁ, ଯା ଉଠୁ ଉଠୁ ଉଠୁ।
ଏବେ କ'ଣ
ଦୁଇ ଜାବୁଡ଼ା ପକେଇଲେ ସେ କହିବା କଥା। ମୁଁ ତ ଯାଇନଥିଲି, ମୁଁ କାହିଁ କହିବି? ମୁଁ ଯେତିକି ତାଟା ଶୁଣୁଛି, ମୋ ପୁଅ ଯାଇଥିଲା, ସେ ଯାଇଥିଲା।
ଏବେ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଆମକୁ ଫାଇନାଲ୍ କିଛି ଦିଆଯାଉ, ଆମେ ବସିବୁ ନହେଲେ ଉଠିବୁନୁ, ଆଉ କ'ଣ ନ୍ୟାୟ ପାଇବୁ। ଆଉ
Bureau report, the Utkal Samachar live.